ଆଜି ମୁହାଁମୁହିଁ ହେବେ ଭାରତ ଆଉ ବାଂଲାଦେଶ। ଆଜିର ଏହି ମ୍ୟାଚ୍ଟି ବହୁତ ଗୁରୁତ୍ୱପୂର୍ଣ୍ଣ। ଭାରତ ପାଇଁ ପରିସ୍ଥିତି କର ବା ମର। ଆଜି ଟି20 ବିଶ୍ୱକପ୍ରେ ମୁହାଁମୁହିଁ ହେବେ ଭାରତ ଆଉ ବାଂଲାଦେଶ। ପୂର୍ବ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଠାରୁ ହାରିଯାଇଥିବା ଭାରତ ଆଜି ପୁଣି ୱିନିଂ ଟ୍ରାକ୍କୁ ଫେରିବାକୁ ଉଦ୍ୟମ କରିବ। ସେମିଫାଇନାଲ ଦୃଷ୍ଟିରୁ ଭାରତ ପାଇଁ ଆଜିର ମ୍ୟାଚ୍ ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିବ। ଭାରତ ଏଯାଏଁ ତିନୋଟି ମ୍ୟାଚ୍ ଖେଳିଥିବା ବେଳେ ଦୁଇଟି ଜିତ୍ ହାସଲ କରିଛି ଏବଂ ଗୋଟିଏ ହାରିଯାଇଛି ଏବଂ ବାଂଲାଦେଶ ମଧ୍ୟ ତିନୋଟି ମ୍ୟାଚ୍ ଖେଳି ଦୁଇଟି ଜିତିଛି ଏବଂ ଗୋଟିଏ ହାରିଯାଇଛି। ତେବେ ପଏଣ୍ଟ ଟେବୁଲରେ ଭାରତ 2 ନମ୍ବର ସ୍ଥାନରେ ରହିଛି, କାରଣ ବାଂଲାଦେଶ ତୁଳନାରେ ଟିମ୍ ଇଣ୍ଡିଆର ରନ୍ ରେଟ୍ ଭଲ ରହିଛି। ଏବେ ଭାରତକୁ ସେମିଫାଇନାଲରେ ପହଞ୍ଚିବାକୁ ହେଲେ ଶେଷ ଦୁଇଟି ମ୍ୟାଚ୍କୁ ଜିତିବା ପାଇଁ ପଡ଼ିବ, ଯେଉଁଥିରେ କି ଆଜିର ମ୍ୟାଚ୍ଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ ଭାରତ ପାଇଁ, କାହିଁକିନା ବାଂଲାଦେଶ ମଧ୍ୟ କୌଣସି ଛୋଟ ଟିମ୍ ନୁହେଁ ଏବଂ ତାଙ୍କୁ ହରାଇବା ମଧ୍ୟ ସହଜ ନୁହେଁ। ତେଣୁ ଭାରତକୁ ବାଂଲାଦେଶ ବିରୁଦ୍ଧରେ ବହୁତ ଭଲ ପ୍ରଦର୍ଶନ କରିବା ପାଇଁ ପଡ଼ିବ ଏବଂ ବାଂଲାଦେଶ ଠାରୁ ମ୍ୟାଚ୍କୁ ଜିତିବାକୁ ପଡ଼ିବ, ନହେଲେ ସେମିଫାଇନାଲକୁ ଯିବା ଭାରତ ପାଇଁ ବହୁତ କଷ୍ଟଦାୟକ ହୋଇଯିବ, କାହିଁକିନା ସବୁ ଟିମ୍ ପାଞ୍ଚଟି ଲେଖାଏଁ ମ୍ୟାଚ୍ ଖେଳିବେ, ଯେଉଁଥିରୁ ଭାରତ ତିନୋଟି ମ୍ୟାଚ୍ ଖେଳି ସାରିଛି ଏବଂ ଶେଷ ଦୁଇଟି ମ୍ୟାଚ୍ ବାକି ରହିଛି। ତେବେ ଆଜିର ମ୍ୟାଚ୍ ଭାରତ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ, କାହିଁକିନା ଆଜି ଯଦି ମ୍ୟାଚ୍ ଭାରତ ଜିତି ଯାଉଛି, ତାହେଲେ ସିଧାସଳଖ ସେମିଫାଇନାଲରେ ଜାଗା ବନେଇ ପାରିବ। ଆଉ ଯଦି ଭାରତ ଆଜି ହାରିଯାଉଛି, ତାହେଲେ ଶେଷ ମ୍ୟାଚ୍ଟି ଭାରତ ଜିମ୍ବାୱେ ସହିତ ଅଛି। ଆଉ ଯଦି ଜିମ୍ବାୱେ ଠାରୁ ମଧ୍ୟ ଭାରତ ଜିତି ଯାଉଛି, ତାହେଲେ ମଧ୍ୟ ସେମିଫାଇନାଲରେ ଜାଗା ଗ୍ରହଣ କରିବା ଏତେ ସହଜ ନୁହଁ। ତେବେ ଦେଖାଯାଉ ଆଜିର ମ୍ୟାଚ୍ରେ କ'ଣ ହେଉଛି, ଭାରତ କେମିତି ପ୍ରଦର୍ଶନ କରୁଛି, ବୋଲିଂ ବ୍ୟାଟିଂ ସହିତ ଭାରତ ମ୍ୟାଚ୍କୁ ଜିତି ପାରୁଛି କି ନାହିଁ। ତେବେ ଆପଣମାନେ କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚିତ ଭାବେ ଜଣାନ୍ତୁ କି କ'ଣ ଲାଗୁଛି ଆପଣମାନଙ୍କୁ, ଆଜି କେଉଁ ଟିମ୍ ଜିତିବ ବୋଲି। କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚିତ ଭାବରେ ଜଣାଇ ଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।